ଆଜି ଆମେ 17/1/2024 ବୁଧବାର ସପ୍ତମୀ ତିଥିର ରାଶିଫଳ କହିବା। ଟିକେ ପ୍ରଭୁଙ୍କ ପାଖକୁ ଆଗ ଯିବା। ଲେଖି ଭାଲ ପଟେ କରି ନଟକୁଟ ଯେସନେ ଦର୍ପଣ ଛାୟା, ପଞ୍ଚଭୂତ ମଧ୍ୟେ ପ୍ରକୃତି ଭରିଣ ଲଗାଇଛ କେତେ ମାୟା। ଓ ଜଗନ୍ନାଥାୟ ନମଃ। ଆଜି ହେଲା ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, କର୍କଟ ରାଶିର ଘାତବାର, ଦିନ 11:58ରୁ 11:21 ମଧ୍ୟେ, 11:58ରୁ 1:21 ମଧ୍ୟେ ରାହୁକାଳ, ଶୁଭକର୍ମ ନାସ୍ତି। ରାତ୍ରି 10:07 ମଧ୍ୟେ ଏକପାଦ ପୁଷ୍କର ଦୋଷ, ଏକପାଦ ପୁଷ୍କର ଦୋଷ। ଦିବା 7:54 ଗତେ 9:23 ମଧ୍ୟେ ଶୁଭକାଳ। ଧନୁରାଶିର ଘାତଚନ୍ଦ୍ର, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି। ଦେଖିବା 12ଟି ରାଶିର ଫଳ କ'ଣ କ'ଣ ଆସୁଛି। ମେଷ ରାଶିର ତ୍ୟାଗ। ଯଦି ଆପଣ କାହାଠୁ କ'ଣ ଆଣିଥିବେ, କୌଣସି ଦ୍ରବ୍ୟ ଆଣିଥିବେ, ଯଦି ଆଜି କିଏ ମାଗେ ତାହେଲେ ଆପଣ ତାକୁ ଦେଇଦେବେ। ତ୍ୟାଗ, ତ୍ୟାଗ ମନୋବୃତ୍ତି ଆସିବ। ବ୍ୟୟ ଟିକେ ରହିଛି, ଭଲ କାମରେ, ଖରାପ କାମରେ ନୁହଁ, ବ୍ୟୟ ରହିଛି। ଗୁପ୍ତ ଶତ୍ରୁ କିଛି ଆପଣଙ୍କ ପିଛାରେ ଲାଗିପାରନ୍ତି, ପାରିବେନି, ପାରିବେନି। କିନ୍ତୁ ଦେଖେଇ କିଏ କହିବା, କାହାକୁ ଗୋଟେ ଇଙ୍ଗିତ କଲା ଭଳିଆ କହିବା, ଆପଣଙ୍କୁ କିଏ ଚିଡ଼େଇବା, ଆପଣଙ୍କୁ କିଏ ଗୋଟେ ଟାର୍ଗେଟ୍ କରିବା, ଏମିତି ସବୁ ଜିନିଷ ଅଛି। କିନ୍ତୁ ସେଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ, କିଛି ଅସୁବିଧା ହେବନି। 20% ଭାଗ୍ୟ ରହିଛି। ଯଦି ଆପଣ ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି ତାହେଲେ ଆଜି କ'ଣ କରିବେ ନା, ହନୁମାନଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଟିକେ ସିନ୍ଦୁର ଆଣି ମଥାରେ ମାରିକିରି ଗମନ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ବୃଷ ରାଶି, ବୃଷ ରାଶିରେ ଯେଉଁ ସ୍ଥିତି ଅଛି ଗ୍ରହର, କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ଯାନ କ୍ରୟ କରିବେ କିମ୍ବା ଯାନ କ୍ରୟ କରିବାକୁ କିଛି ଡକୁମେଣ୍ଟ ସେଠି ଦେଇକି ଆସିବେ। ଶ୍ୱଶୁରଙ୍କର ଘର ଆଡ଼ୁ କିଛି ଶୁଭ ଖବର ପାଇବେ। ଶ୍ୱଶୁରଙ୍କର ଦେହ ଅସୁସ୍ଥ ଥିଲା, ସୁସ୍ଥ ବୋଲି ଶୁଣିବେ। ତାଙ୍କର କ'ଣ ଗୋଟେ କୌଣସି ଅସୁବିଧା ତାଙ୍କ ଘରେ ପରିବାରରେ ରହିଥିଲା, ଶ୍ୱଶୁରର ପରିବାରରେ, ସେ ଶୁଭ ଖବର ନିଶ୍ଚୟ ପାଇବେ। ବଡ଼ ଭାଇ ସହିତ ସମ୍ପର୍କ ଭଲ ରହିବ। ବଡ଼ ଭାଇର ଯଦି ଶରୀର ଅସୁସ୍ଥ ଥିଲା, ସେ ଟିକେ ଶୁଭ ଖବର ଆପଣ ପାଇବେ, ଶୁଭ ପାଇବେ, କିଛି ଅସୁବିଧା ନାହିଁ। 90% ଭାଗ୍ୟ ଅଛି, ପ୍ରତିକାର ଆବଶ୍ୟକ ନାହିଁ। ମିଥୁନରେ କର୍ମ ରହିଛି ଏବଂ କୌଣସି ଜାଗାକୁ ଦଖଲ କରିବା କି କୌଣସି ଜାଗାକୁ ଅଧିକାର କରିବା କି କୌଣସି ଆପଣଙ୍କର ଯେତିକି ଧର ଘର 20 ହାତ ଅଛି, ସେ 5 ହାତ କିଏ ନେଇଛି, ସେ ଯାଚିକି ଦେଇଦେବ। ଜାଗା ଜମିର ଦ୍ୱନ୍ଦ୍ୱ ତୁଟିବା କି ଗାଡ଼ି ମଟର ଦ୍ୱନ୍ଦ୍ୱ ତୁଟିବା କି କୌଣସି ପ୍ରକାର ଗୋଟେ କ'ଣ ଗୋଟେ ଅଧିକାର ଆପଣଙ୍କର ଯେଉଁ ତୁଟି ଯାଇଥିଲା, ସେଠିକି ଆଜି ମିଳିଲା ଭଳିଆ ଲାଗୁଛି। 190% ଭାଗ୍ୟ ରହିଛି ଏବଂ ଭଲ ବି ରହିଛି, କିଛି ଅସୁବିଧା ନାହିଁ। କର୍କଟ ରାଶିରେ ଯାତ୍ରା, ଅଯଥା ଯାତ୍ରା କରିବେ, ଯାତ୍ରା ଟିକେ ଅସୁବିଧା ରହିଛି, ଟିକେ ନାକୁ ମନ ବ୍ୟତିବ୍ୟସ୍ତ ରହିବ। କୌଣସି ଜିନିଷ ଘରେ ଛାଡ଼ିକି ଯାଇପାରନ୍ତି, ଦୂର ବାଟରେ ପହଞ୍ଚିଲା ପରେ ମନେ ପଡ଼ିବ, ମନ ଏପଟ ସେପଟ ହେବା, ଜିନିଷ ହଜିବା, କି ବର୍ତ୍ତମାନକୁ କାହାକୁ ଗୋଟେ ଜିନିଷ ଦେଇଥିଲେ ମୁଁ କାଲି ସକାଳେ ଗଲାବେଳକୁ ନେବି, ଆଉ ମନେ ନ ପଡ଼ିବା, ଏମିତି ଟିକେ ଏପଟ ସେପଟ ରହିଛି। ସେମିତି କିଛି ଅସୁବିଧା ନାହିଁ, ଟିକେ ଏପଟ ସେପଟ ରହିଛି। 85% ଭାଗ୍ୟ ରହିଛି। ଯଦି ଆପଣ କ୍ଷୀରକୋଳି ଗଛ ମୂଳରେ କିଛି ଚିନି ରଖିଦେଇକିରି ମୁଣ୍ଡିଆଟେ ମାରିଦେଇକି ସକାଳୁ ଆସନ୍ତି, ଆପଣଙ୍କ କାମରେ ଯାଆନ୍ତି, ତାହେଲେ ଶୁଭଫଳ ନିଶ୍ଚୟ ପାଇବେ। ଦେଖିବା ବର୍ତ୍ତମାନକୁ ସିଂହ ରାଶି। ସିଂହ ରାଶିରେ 35% ଭାଗ୍ୟ ରହିଛି, ଭଲ ସମୟ ନାହିଁ, କୌଣସି ପ୍ରକାର କିଛି ସେତେ ମାନେ ଅତ୍ୟନ୍ତ ଖରାପ ନାହିଁ, କିନ୍ତୁ ଯାହାହେଲେ ପାଦ ଟିକେ ଆଘାତ ରହିଛି, ମୁଣ୍ଡରେ କିଛି ଆଘାତ ରହିଛି, ନଦୀ ପାର ହେବେ ନାହିଁ, ଜଳ ସମସ୍ୟାକୁ ଯିବେନି, ଥଣ୍ଡା ଜନିତ ରହିଛି ପୀଡ଼ା, କୌଣସି କ୍ଷେତ୍ରରେ ଆପଣ ପରାଜୟ ହୋଇପାରନ୍ତି। ଆଜି କୋର୍ଟ କଚେରୀରେ ପରାଜୟ ଏବଂ ଆପଣଙ୍କର ଯେଉଁ ଆମ ଯେଉଁ ଲଟେରୀ ଲଗାନ୍ତି ଲଗାଇବେନି, ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, ଲଗାଇଲେ ଅସୁବିଧାରେ ପଡ଼ିବେ। ପ୍ରତିକାର ସ୍ୱରୂପ ଯଦି କରିପାରିବେ ତାହେଲେ ବେଲଗଛ ପାଖରେ ଟିକେ ପୂଜାପୂଜି କରି ବେଲଗଛ ଟିକେ ସିନ୍ଦୁର ଲଗାଇ ବର୍ତ୍ତମାନ ତାକୁ ଟିକେ ମଥାରେ ମାରି କାର୍ଯ୍ୟ ଆରମ୍ଭ କରନ୍ତୁ। ବର୍ତ୍ତମାନକୁ କର୍ମଟି ଠିକ୍ ରହିବ। କନ୍ୟା ରାଶି, କିଛି ଅସୁବିଧା ନାହିଁ। ବସ୍ତୁବାଦୀ ଦୁନିଆ। ଆପଣ ଯେଉଁଟା ଆବଶ୍ୟକ କରୁଥିଲେ, ଆଜି ଗୋଟେ ଘରକୁ ଫ୍ରିଜ୍ ଆଣିବି, ଆଜି ଗୋଟେ ଭଲ ଫ୍ୟାନ୍ କିଣିବି, ଗୋଟେ ଭଲ ଟିଭି କିଣିବି, କରନ୍ତୁ, କିଛି ଅସୁବିଧା ନାହିଁ। କିଣା କିଣି ଭଲ ମନ୍ଦ ଯେଉଁଟା ଯାହା ମନରେ ଅଛି, ସାଙ୍ଗସାଥି ଭଲ ମନ୍ଦ, ବସିବା ଉଠିବା ଖାଇବା ପିଇବା ଆଜି ସବୁ ପ୍ରକାର ରହିଛି। କୌଣସି ପ୍ରକାର କିଛି ଅସୁବିଧା ନାହିଁ କି ପ୍ରତିକାର ବି ଆବଶ୍ୟକ ନାହିଁ। ମନ ଶାନ୍ତି ରହିବ। 80% ଭାଗ୍ୟ ରହିଛି। ତୁଳା ରାଶିରେ 55% ଭାଗ୍ୟ ରହିଛି। ତୁଳା ରାଶିରେ କ'ଣ ହେଇଛି ନା ଆମର ନିମ୍ନ ଦେଶ ଆଘାତ, ଅଣ୍ଟା, ପେଟ, ପିଠି, ବାୟୁ ରୋଗ ଟିକେ ରହିବ, କିନ୍ତୁ ଗୁରୁତର ନୁହଁ। ତୁଳାରାଶିର ବ୍ୟକ୍ତିମାନେ ତାଙ୍କର ଭାଗ୍ୟ ଯେତିକି ରହିଛି 55%। ଯଦି ସେମାନେ ଚାହାନ୍ତି ତାହେଲେ ଗୋଟେ ମାସପର୍ଣ୍ଣି ଗଛ କିମ୍ବା ଆମର ଯେଉଁ ଇଏ ଗଛ ଆମର ରହିଲା ନିମ୍ବ ଗଛ ମୂଳରେ ବର୍ତ୍ତମାନକୁ ଚିନି କି କୌଣସି ଭୋଗ କରି ଯଦି ଯାତ୍ରା ଆରମ୍ଭ କରନ୍ତି, ତାହେଲେ ତାଙ୍କର ପରିବେଶ ଠିକ୍ ରହିବ। ବିଛା ରାଶିରେ ପୁତ୍ରମାନଙ୍କର ଶୁଭ ରହିଛି ବା ଯେଉଁମାନଙ୍କର ସନ୍ତାନ ହେବାର ଥିଲା ସନ୍ତାନ ହେବା ଯୋଗ ରହିଛି। ପିଲାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଯଦି ଛାତ୍ର ଯେଉଁ ବିଛା ରାଶିରେ ଥିବେ ସେମାନଙ୍କର ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ଯୋଗ ବା ମନ ଶାନ୍ତି ରହିବା ଯୋଗ, କିମ୍ବା ବର୍ତ୍ତମାନକୁ ମନରେ କିଛି ଗୋଟେ ଅବସାଦ ଥିଲା ଯେ ମୁଁ ଏତିକି ନମ୍ବର ରଖିବି ନ ରଖିବି, ବା ସେମିତି ଓଡ଼ିଶା ଟପର ନ ହୋଇପାରେ, କିନ୍ତୁ ତାର ଯେତିକି ଲକ୍ଷ୍ୟ ଅଛି ସେ ନିଶ୍ଚୟ ସେଥିରେ ହେବ, ପ୍ରତିକାର ଆବଶ୍ୟକ ନାହିଁ। ଧନୁରାଶିରେ ମାତାଙ୍କର ସମସ୍ୟା ରହିଛି, ବାହନର ସମସ୍ୟା ରହିଛି। ଗାଡ଼ି ମଟର କିଣନ୍ତୁନି କି କିଣିବା ପାଇଁ ପଇସା ଦିଅନ୍ତୁନି କି ଗାଡ଼ି ମଟର ଦୂରକୁ ଯାଆନ୍ତୁନି, ଗଲେ ଅସୁବିଧା ରହିଛି। ତାପରେ ଭୂମି ଜାଗା ଜମିରେ କିଛି କଳହ ରହିଛି। ପୂର୍ବ ଯେଉଁ ଜାଗା ଜମି ପିତୃପିତୃ ଜମି ଯେଉଁ ଥିଲା ସେଥିରେ କିଛି କଳହ ବି ରହିଛି। ଯଦି ଏସବୁ ଜିନିଷ ଘଟୁଛି ତାହେଲେ କ'ଣ କରିବେ ନା ଆମର ମିଶ୍ରି ଆଉ ହେଉଛି ଆମର ଧଳା ଫୁଲ ଏବଂ ହେଉଛି କ୍ଷୀର ଶିବ ମୁଣ୍ଡରେ ଲାଗି କରିଦିଅନ୍ତୁ। ସକାଳ 9ଟା ଭିତରେ ଆପଣଙ୍କ କାମରେ ଆପଣ ଯାଆନ୍ତୁ, ପରୀକ୍ଷାରେ ପାସ୍। ମକର ରାଶିରେ କିଛି ଚିନ୍ତା କରିବା ଦରକାର ନାହିଁ। 100% ଭାଗ୍ୟ ରହିଛି, ବହୁ ଶୁଭ ରହିଛି। ଯୁଆଡ଼େ ଯିବେ, ଯାହା କରିବେ, ଯେଉଁ କାମ କରିବେ, ଶିବଙ୍କୁ ଜଣାଇବେ। ଆପଣଙ୍କର ଶିବ ଇଷ୍ଟ ଦେବତା ଶିବ ପାର୍ବତୀ, ଶିବଙ୍କୁ ଜଣାଇବେ, କାର୍ଯ୍ୟରେ ଆଗମନ କରିବେ। ଆଜି ବନ୍ଧୁ ମିଳନ ଅଛି, ଭାତୃ ମିଳନ ଅଛି। କୌଣସି ରୋଗୀକି ସାହାଯ୍ୟ କରିଥିଲେ ତାଠୁ ସମ୍ମାନ ପାଇବେ। ବହୁତ ସମ୍ମାନ ପାଇବା ଯୋଗ ଆଜି ମକର ରାଶିରେ ଅଛି। ଏତେ ଟିକେ ଓଲମ ବିଲୋମ ନାହିଁ, ପ୍ରତିକାର ଆବଶ୍ୟକ ନାହିଁ। ଧନୁରାଶି 25% ଭାଗ୍ୟ ରହିଛି। ମୁଖର ସମସ୍ୟା ରହିଛି, ଗୃହର ସମସ୍ୟା ରହିଛି, ଗାଡ଼ି ମଟର ସମସ୍ୟା ରହିଛି, ବିଦେଶ ଯାତ୍ରା ସମସ୍ୟା ରହିଛି। ଯଦି ଆମର କିଛି ମୁଖର ସମସ୍ୟା ଥିବ, ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ। ପରିବେଶ ଟିକେ ସେତେ ଆଜି ଭଲ ନାହିଁ। 25% ଭାଗ୍ୟ ରହିଛି। ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି ତାହେଲେ ଶମି ଗଛ ମୂଳରେ କିଛି ଆମର କଳା ଅଙ୍ଗୁର କୋଳି ଭୋଗ ରଖି ନିଜେ ଭୋଗ କରି, ବ୍ରାହ୍ମଣ ଦାନ ନିଜେ ଭୋଗ ରଖି ଭୋଗ କରି ମୁଣ୍ଡିଆ ମାରିକି ଯାତ୍ରା କରନ୍ତୁ, ପରୀକ୍ଷାରେ ପାସ୍। ମୀନ ରାଶିରେ କି କୌଣସି ପ୍ରକାର କିଛି ଅସୁବିଧା ନାହିଁ, ତାଙ୍କର ଶରୀର ସୁସ୍ଥ ଠିକ୍ ରହିବ। ଯଦି ବହୁତ ଦିନର ରୋଗ ଶରୀରରେ ଥିଲା ତାର ଟିକେ ଶୁଭ ଫଳ ଆସିବ। ମେଡ଼ିକାଲ ଟ୍ରିଟମେଣ୍ଟ କଲେ ବି ତା ସେ ଶୁଭ ରହିଛି। ଘର କରିପାରିବେ, ଯେକୌଣସି କାମ ଯାହା ମନରେ ଥିଲା ସେ କାମ ସବୁ କରିପାରିବେ। କିଛି ପ୍ରକାର ଅସୁବିଧା କୌଣସି ପ୍ରକାର ନାହିଁ। ୟାକୁ ସବୁ ଦେଖିବେ, ଭଲ ମନ୍ଦ ମୋତେ କମେଣ୍ଟରେ କହିବେ। ମୁଁ ଏତିକି କହି ଏ ସପ୍ତାହରେ ରହୁଛି। ହରି ଓଁ ତତ୍ସତ୍।